ବିଶ୍ୱେଶ୍ୱର ସ୍ୱାଇଁ, ବିଜୁ ଜନତା ଦଳ ଯୁବ ସଂଗଠକ ସାଲେପୁର, ଚେୟାରମ୍ୟାନ୍ ଟାଙ୍ଗି ସାଲେପୁର ବିକାଶ ମଞ୍ଚ।
କ'ଣ ଘଟଣା ହେଲା ଆକ୍ଚୁଆଲି କ'ଣ?
ମୋର ପ୍ରୋଗ୍ରାମ୍ ଥିଲା ସାଲେପୁରରେ। ମୁଁ ସାଲେପୁର ପ୍ରୋଗ୍ରାମ୍ ସାରି ରଟିଲୋ ଯାଇଥାନ୍ତି ମିଶ୍ରଣ ପର୍ବ ବିଜେଡ଼ି ତରଫରୁ ଏବଂ ମୁଁ ଧବଳେଶ୍ୱର ମନ୍ଦିର ପାସ୍ କରୁଥିଲି। ବିଶ୍ୱେଶ୍ୱର ସ୍ୱାଇଁ ଗୋ ବ୍ୟାକ୍ କହିକିରି ଧାଇଁ ଧାଇଁ ନାଚିଦେଲେ 8-10ଟି ଅଣ୍ଡା। ମୁଁ ଭାବିଲି ବୋଧେ ବମ୍ ଫୁଟିଲା। ମୁଁ ସେଥିପାଇଁ ଅତର୍କିତ ହେଇ ମୋ ଡ୍ରାଇଭରକୁ କହିଲି, ଇମିଡ଼ିଏଟଲି ଗାଡ଼ି ଆଗକୁ ନେଇ ଚାଲ। ମୁଁ ଆପଣମାନଙ୍କୁ କହି ରଖେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଆମର ଘରକୁ ଘର, ଗାଁକୁ ଗାଁ ଯାଇକିରି ଯେଉଁ ନବୀନ ବାବୁଙ୍କର ଯେଉଁ ଜନାଭିମୁଖୀ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ପହଞ୍ଚାଇବା, ତାକୁ ମୁଁ ଅଣ୍ଡା ମାରନ୍ତୁ କିମ୍ବା ବମ୍ ଫୁଟାନ୍ତୁ, ଗୁଳି ଫୁଟାନ୍ତୁ, ମୋର ଭୟଭୀତ କରିବା ହେବାର ନାହିଁ। ଅଣ୍ଡା ମାରନ୍ତୁ କିମ୍ବା ବମ୍ ଫୁଟାନ୍ତୁ, ଗୁଳି ଫୁଟାନ୍ତୁ, ମୋର ଭୟଭୀତ କରିବା ହେବାର ନାହିଁ। ମାରନ୍ତୁ କିମ୍ବା ବମ୍ ଫୁଟାନ୍ତୁ, ଗୁଳି ଫୁଟାନ୍ତୁ, ମୋର ଭୟଭୀତ କରିବା ହେବାର ନାହିଁ। ସିଏ ଅଣ୍ଡା ମାରନ୍ତୁ କିମ୍ବା ବମ୍ ଫୁଟାନ୍ତୁ, ଗୁଳି ଫୁଟାନ୍ତୁ, ମୋର ଭୟଭୀତ କରିବା ହେବାର। ଅଣ୍ଡା ମାରନ୍ତୁ କିମ୍ବା ବମ୍ ଫୁଟାନ୍ତୁ, ଗୁଳି ଫୁଟାନ୍ତୁ, ମୋର ଭୟଭୀତ କରିବା ହେବାର ନାହିଁ। ଆପଣ ଅଣ୍ଡା ମାରନ୍ତୁ କିମ୍ବା ବମ୍ ଫୁଟାନ୍ତୁ, ଗୁଳି ଫୁଟାନ୍ତୁ, ମୋର ଭୟଭୀତ କରିବା ହେବାର ନାହିଁ। ରଖେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଆମର ଘରକୁ ଘର, ଗାଁକୁ ଗାଁ ଯାଇକିରି ଯେଉଁ ନବୀନ ବାବୁଙ୍କର ଯେଉଁ ଜନାଭିମୁଖୀ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ପହଞ୍ଚାଇବା, ତାକୁ ମୁଁ ଜାରି ରଖିବି। ସିଏ ଅଣ୍ଡା ମାରନ୍ତୁ କିମ୍ବା ବମ୍ ଫୁଟାନ୍ତୁ, ଗୁଳି ଫୁଟାନ୍ତୁ, ମୋର ଭୟଭୀତ କରିବା ହେବାର ନାହିଁ। ଆପଣ ଯେଉଁ ପଚାରିଲେ ଥାନାରେ ଏଫଆଇଆର୍ କରିବା କଥା, ମୁଁ ଆପଣମାନଙ୍କୁ କହି ରଖେ, ଏଇ ଯେଉଁ ଅଣ୍ଡା ମାରିଥିବେ କ'ଣ ବାହାର ଲୋକ ଆସିକି? ଏଇ ମୋର ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର କେହି ଗୋଟିଏ ଭାଇ ହେଇଥିବ, ଆମକୁ ବିରୋଧ କରିକି ଏସବୁ କାର୍ଯ୍ୟ କରୁଛନ୍ତି। ମୁଁ ମୋର ନିଜ ଲୋକ ନାଁରେ କ'ଣ ଆଜ୍ଞା ଏଫଆଇଆର୍ କରିବି? ମୋର ନିଜ ସିଏ ବି ମୋର କାଲି ସକାଳେ ମୋର ବିରୋଧୀ ହେଇଛି, ମୋ ପାଖକୁ ପୁଣି ଆସିବ। ରାଜନୀତିରେ ସବୁ ସମ୍ଭବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଏସବୁ କୁତ୍ସିତ ରାଜନୀତିରୁ ଯେଉଁମାନେ କରୁଛନ୍ତି, ବିରୋଧ କରୁଛନ୍ତି ଆମମାନଙ୍କୁ, ତା ଦେହରୁ ଦୂରେଇ ରୁହନ୍ତୁ, କାରଣ ଏ ରାଜନୀତି ଏମିତି।